ଖୋର୍ଦ୍ଧା ଶ୍ରୀ ଚନ୍ଦନପୁରରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଗତ 2 ଦିନ ହେବ ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦୀର୍ଘ 2 ଦିନ ହେବ ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ରମେଶ, କେତେ ଜଣ ଚାଷୀ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି ଏବଂ ଯେହେତୁ 2 ଦିନ ହେବ ଆମରଣ ଅନଶନରେ ଚାଷୀମାନେ ବସି ରହିଲେଣି, କୌଣସି ଅଧିକାରୀ ପହଞ୍ଚନ୍ତି କି ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ବା କିଛି ପ୍ରତିଶ୍ରୁତି ଦେବା ପାଇଁ?
ଦେଖନ୍ତୁ ରୀମା, ଯଦି ଦେଖିବା ତାହେଲେ ଓଡ଼ିଶାର ବା ଦେଶର ଭାଗ୍ୟ ବିଧାତା କୁହାଯାଉଛି ବା ଯୋଉମାନେ ଅନ୍ନଦାତା, ସେମାନେ ବର୍ତ୍ତମାନ ଅନଶନରେ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଶ୍ରୀଚନ୍ଦନପୁର ସେବା ସମବାୟ ସମ୍ମୁଖରେ, ଯେଉଁଠିକାର ଶହ ଶହ ଚାଷୀ ବର୍ତ୍ତମାନ ଅଛନ୍ତି, ଅନଶନରେ ବସିଛନ୍ତି। ପାଖାପାଖି 10-12 ଜଣ ଚାଷୀ 3 ଦିନ ଧରି, ଆଜିକି 3 ଦିନ ହେବ ଅନଶନରେ ବସିଛନ୍ତି ଏବଂ ସେମାନଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଗତ 9 ତାରିଖରେ ସେମାନେ ରାସ୍ତା ରୋକ କରିଥିଲେ ଏବଂ ରାସ୍ତା ରୋକ ଫଳରେ ଯୋଉ ବିଭାଗୀୟ ଅଧିକାରୀ ଯୋଉମାନେ ଅଛନ୍ତି, ଯୋଗାଣ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଯୋଉ ଧାରଣାରୁ ହଟିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନଙ୍କ ଧାନ ମଣ୍ଡିରୁ ହଟିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣା ପ୍ରତ୍ୟାହାର କରିଥିଲେ। କିନ୍ତୁ 62 ଘଣ୍ଟା ପରେ ମଣ୍ଡିରୁ ଧାନ ଉଠିନଥିଲା। ପ୍ରତିବାଦ ସ୍ୱରୂପ ବର୍ତ୍ତମାନ ଯୋଉମାନେ ଚାଷୀମାନେ, ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି କିଭଳି ପୂରଣ ହେବ ବା ସେମାନଙ୍କର ଧାନ ମଣ୍ଡିରେ ଉଠିବ, ସେଇ ପ୍ରତିବାଦରେ ଲଗାତାର ଭାବେ 3 ଦିନ ଧରି, 3 ରାତି ଧରି ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ପାଖକୁ ପହଞ୍ଚି ନାହାନ୍ତି। ମେଡିକାଲ ଟିମ୍ ମଧ୍ୟ ଆସିକି ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ବରାବର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଯୋଉ ବୟସ୍କ, ଯୋଉ ବୃଦ୍ଧମାନେ, ସେମାନେ ଚାଷୀମାନେ ବସୁଛନ୍ତି, ସେମାନଙ୍କର ବିପିରେ ମଧ୍ୟ ପରିବର୍ତ୍ତନ ହଉଛି, ସେମାନଙ୍କର ବିପି ହାଇ ହେଇଯାଉଛି। ସେମାନେ ଏପର୍ଯ୍ୟନ୍ତ ପାଣି ଜଳ ମଧ୍ୟ ସ୍ପର୍ଶ କରିନାହାନ୍ତି। ତେଣୁ ଏଇ ଯୋଉ ଅମଳ ସମୟରେ ଯୋଉ ଧାନକୁ କିଭଳି ଭାବରେ ସରକାର ଯୋଉ ନେବା ଯୋଉ ବ୍ୟବସ୍ଥା କରିଛନ୍ତି, ମଣ୍ଡିର ବ୍ୟବସ୍ଥା, ସେମାନଙ୍କର ଯୋଉ ନିର୍ଦ୍ଦିଷ୍ଟ ଧାନ ଯେତିକି କୁଇଣ୍ଟାଲ ରହିଛି ଧାନ ଦବା ପାଇଁ, ସେ ଧାନକୁ ଏପର୍ଯ୍ୟନ୍ତ ଯୋଗାଣ ଅଧିକାରୀ ନେଇନାହାନ୍ତି, ଯାହା ଫଳରେ ଚାଷୀମାନେ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ରୀମା।
ନିହାତି ଭାବେ ରମେଶ, ଗତ 2-3 ଦିନ ହେବ ଧାରଣାରେ ବସିଥିବା ଏହି ଚାଷୀଙ୍କ ଉପରେ ଯୋଗାଣ ବିଭାଗ ଅଧିକାରୀଙ୍କର ନଜର କେବେ ପଡୁଛି ତା ଉପରେ ନଜର ହେବ। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।